2025କୁ ନେଇ ମହାପୁରୁଷ କ'ଣ ଭବିଷ୍ୟବାଣୀ କରିଯାଇଛନ୍ତି? 25 ଅଙ୍କରେ ଘଟିବ କେଉଁ ଅଘଟଣ? ଲୋକେ କିପରି ହେବେ ଭୟଭୀତ? ପାପୀମାନଙ୍କ ସହ ଘଟିବ କେଉଁ ଘଟଣା? ଆସୁଛି 2025। 2024କୁ ବିଦାୟ ଦେଇ ସମସ୍ତେ 2025କୁ ସ୍ୱାଗତ କରିବେ। ହେଲେ ଏହି 2025ରେ ଘଟିବ କେଉଁ ସବୁ ଘଟଣା, କେଉଁ କେଉଁ ଅଘଟଣକୁ ସାମ୍ନା କରିବେ ମାନବ ସମାଜ, ଏନେଇ ମାଳିକାରେ ମହାପୁରୁଷ କ'ଣ କହିଯାଇଛନ୍ତି, ଆଗକୁ ତାହା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, 2024ରେ ଏ ମାନବ ସମାଜ ଅନେକ କିଛି ସାମ୍ନା କରିଛି। ସାରା ବିଶ୍ୱରେ କେଉଁଠି ପ୍ରାକୃତିକ ବିପର୍ଯ୍ୟୟରେ ଜୀବନ ଯାଇଛି ତ ଆଉ କେଉଁଠି ମଣିଷମାନେ ଯୁଦ୍ଧରେ ପୋକ ମାଛି ଭଳି ମୃତ୍ୟୁବରଣ କରିଛନ୍ତି। କେବଳ ଏତିକି ନୁହେଁ, କେଉଁଠି ବନ୍ୟା ସବୁ କିଛି ଧ୍ୱଂସ ବିଧ୍ୱଂସ କରିଦେଇଛି ତ ଆଉ କେଉଁଠି ଭୂମିକମ୍ପରେ ଅନେକ ପରିବାର ଉଜୁଡ଼ି ଯାଇଛି। ଓଡ଼ିଶାରେ ମଧ୍ୟ ଅନେକ ଅଘଟଣ ଘଟିଛି। ହେଲେ ଆଗକୁ ଆଉ ଦିନ କେଇଟା ପରେ ଆସୁଥିବା 2025କୁ ନେଇ ମହାପୁରୁଷ କେଉଁ ଭବିଷ୍ୟବାଣୀ କରିଯାଇଛନ୍ତି, ଆସନ୍ତୁ ବର୍ତ୍ତମାନ ତାହା ଉପରେ ନଜର ପକାଇବା। 2025ର ଭାଦ୍ରବ ମାସରେ ଆରମ୍ଭ ହେବ ପ୍ରାକୃତିକ ତାଣ୍ଡବ। ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେବେ। ଯୁଦ୍ଧ ଦେଶ ଦେଶ ମଧ୍ୟରେ ଲାଗି ରହିବ। ନାନା ଅଘଟଣ ସବୁ ଘଟିଯିବ। ଏମିତି ଅନେକ ବାଧାବିଘ୍ନ ମଣିଷ ସାମ୍ନା କରିବ। ପାପୀମାନଙ୍କର ପ୍ରାଦୁର୍ଭାବ 2025ରେ ବୃଦ୍ଧି ପାଇବ। ଲୋକମାନେ ତ୍ରାହି ତ୍ରାହି ଡାକିବେ। ତେବେ କେବଳ ଏତିକି ନୁହେଁ, ନାନା ଅସୁବିଧା ସାମ୍ନା କରିବେ ମଣିଷ। ଅନେକ ବିପଦ ପଡ଼ିବ ଏହି 2025ରେ। ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବ ମାନବ ସମାଜ। ଆଉ ଏହାପରେ 25 ଅଙ୍କରେ ସୌରଝଡ଼ ପୃଥିବୀ ଉପରେ ମାଡ଼ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଆଉ ଇଣ୍ଟରନେଟ୍ ଅଚଳ ହୋଇଯିବ। ଲୋକେ ବିନା ଇଣ୍ଟରନେଟ୍ରେ ପାଗଳଙ୍କ ପରି ହେବେ। ପାପୀମାନେ ବଡ଼ ସାନ କିଛି ମାନିବେ ନାହିଁ। ଆଉ ଏହିପରି ଭାବରେ ଧୀରେ ଧୀରେ ମାନବ ସମାଜ ଅନେକ ସମସ୍ୟା, ଅନେକ ବିପଦକୁ ସାମ୍ନା କରିବେ। ତେବେ ମହାପୁରୁଷ ଏହା ମଧ୍ୟ କହିଛନ୍ତି କି ଯେଉଁମାନେ ବିପଦ ଆସିବା ପୂର୍ବରୁ ସତର୍କ ହୋଇଯିବେ, ପାପ କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖିବେ, ସେମାନେ ଏହିଭଳି ବିପଦକୁ ସାମ୍ନା କରିବେ ନାହିଁ। ତେଣୁ ବେଳ ଥାଉ ଥାଉ ସାବଧାନ ନହେଲେ ଏହି ବିପଦକୁ ମଣିଷକୁ ସାମ୍ନା କରିବାକୁ ପଡ଼ିବ। Bureau report, J news Odia.